Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ବଡ଼ ମେସେଜ୍ ଆସିଛି, ଯେଉଁଟା ଆପଣ ଦେଖିବା। ତ କ'ଣ ଅଛି ନା ଗ୍ରାଟିଚ୍ୟୁଟି, ଆପଣ ଯେଉଁ ରିଟାୟାରମେଣ୍ଟ ଗ୍ରାଟିଚ୍ୟୁଟି, ଯେଉଁଟା ଆଜିକା ଡେଥ୍ କଲା, ଡେଥ୍ ସମୟରେ ଯଦି କାହାର ପଇସାଟା କେତେ କ'ଣ ରହିବ, ସେଇଟା ବଢ଼ିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଲେଟର୍ ନମ୍ବର ଦେଖନ୍ତୁ, 10639ର ଅଛି, 27/2/2025ର ମେସେଜ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରମ୍ ପ୍ରଭାତୀ ସାହୁ, ପ୍ରତିଭା ସାହୁ, ଆପଣଙ୍କର Joint Director to the Government, to the Registrar ଆପଣଙ୍କର ଅଲ୍ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍ର ଆପଣଙ୍କର ଆସିଛି ଏଇଟା। ଦେଖନ୍ତୁ କ'ଣ ଅଛି: Revision of the ceiling limit of the death cum retirement gratuity of the employee of the state public university regarding. ତାହେଲେ ଆପଣଙ୍କର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିର ଆପଣଙ୍କର ଆସିଛି, ଆପଣ ମଧ୍ୟ ଟିଚରମାନଙ୍କର ପଳେଇ ଆସିବ। ଦେଖନ୍ତୁ, Madam and Sir, inviting the reference to the subject above, I am directed to say that the pursuance of the Finance Department of Odisha memorandum 28624, ଆପଣଙ୍କ ଡେଟ୍ ଆପଣଙ୍କ 9/10/2024, and as per the provision laid down under the status of the Odisha University First Statute 1990, government have been pleased to revise the maximum limit of the death cum retirement gratuity. ଆପଣଙ୍କର 15 ଲକ୍ଷ ଟଙ୍କାରୁ ଯଦି ଆପଣ ଡେଥ୍ କରିଲେ, ତାକୁ ବଢ଼ି କେତେ ହେଇଛି ନା 20 ଲକ୍ଷ ଟଙ୍କା ମିଳିବ, ୱିଥ୍ ଇଫେକ୍ଟ ଫ୍ରମ୍ 1/1/2024। ତାହେଲେ 1/1/2024 ଆପଣ ଯେଉଁ ଲାଗୁ ହେବ, ଏଇଟା ଆପଣ ହେବ। ତେଣୁ ଏଇଟା ସମସ୍ତେ ଭିଡ଼ିଓ ପହଞ୍ଚାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଥିରେ ଜାଣିପାରିବେ, ଲାଭବାନ ମଧ୍ୟ ହେବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।